କିଏ ଯାଅ, ଇଏ ଆଣିକିନା ଆସିବ ଟିକେ ଯୋଉ ଗନ୍ଧ କପୁର। କହିଲି ବାରମ୍ବାର, ସେ ତା ମନ ଇଚ୍ଛା ଧରିକି ପଳେଇ ଆଇଲା।
ସନ୍ଧ୍ୟା ହେଲାଣି।
ତୁ ଗଲୁ ଆଣିକି ଆସିବୁ।
ମୁଁ ଯାଇପାରିବିନି।
କାହାକୁ ଟିକେ ପଠାଉ ନହେଲେ। କଣ କରିବ? ଖାଲି ଏମିତି ଛାଡ଼ିବ ତାକୁ? ହେ ର।
ଖେଞ୍ଚି ହେଇଯାଉଛି ଆଉ କଣ? ଆମଠି ଯାହା ଆମକୁ ବଧିରା ଇଞ୍ଜେକ୍ସନ ତାକୁ ଦଉଛେ।
କିଛି ଜାଣିନାହାନ୍ତି ବଢିଆ ଜାଣିନା। ଇଏ ଗୁଲୁରି କେମିତି କାଟି କୁଟି ଛୋଡ଼ି ଛାଡ଼ି ମୋଡ଼ି ମାଡ଼ି ଦବ ଯେ ମାଣିଏ କାଟିବା ମରିଗଲୁ।
ଆଉ ଇଏ ଗୋଟେ ଜିନିଷ ଷଣ୍ଢ ନା ନାଇଁ, ତାକୁ କାଟୁ।
କାଟୁଦବ ଭାଇ, ନ କାଟିଲେ ଆଉ ପଚରା ମାଂସ ନ ବାହାର କଲେ କଣ?
ବଧିରା ପଚା ମାଂସ କଣ ବଧିରା ଇଞ୍ଜେକ୍ସନ।
ତମେ ଉଠିଲ, ଉଠିଲ ଭାଇ, ତମେ ଭାଇ ଉଠ, ଭାଇ ଉଠ, ଉଠ, ଛାଡ଼ ଛାଡ଼ ଛାଡ଼।
ରହ, ସେ ପୋକଟା ବାହାରୁ।
ପୋକ ବାହାରୁଛି ହଁ, ପୋକ ତା ଭିତରେ ପଇଛି। ସ୍ପ୍ରେ ମରା ହେଲେ ପୋକ ବାହାରିବ।
ନାଇଁ ନାଇଁ, ରହ ସେ ରହ।
ସ୍ପ୍ରେ ବା ଆଣିଛି।
ସ୍ପ୍ରେ ଆଣିଲେ।
ତମେ ଛାଡ଼ିଲ ମାକେ, ସିଏ ମତେ କହୁଛି ଆ ଦେହରେ ପୋଛିବାକୁ ଆଗେ।
ହଁ, ସେଇଟା ପକଉନି ତାକୁ ତା ଉପରେ।
ଟୋଟାଲି ତମେ ଛାଡ଼ିଲ, ମତେ ଟିକେ ଛାଡ଼ିଲେ ସିନା ମୁଁ କଣ କରିବି? ତମେ ତ କହୁଛ ମୁଁ ସବୁ ଜାଣିଛି, କଲୁନି।
ଗନ୍ଧ କପୁର ନିହାତି ଦରକାର, ଗନ୍ଧ କପୁର ବି ବାନ୍ଧା ହବ।
ଗନ୍ଧ କପୁର ନଡ଼ିଆ ତେଲ ମାରିଦେଲେ ସେ ରହିଲା।
ଆଉ ଟିକେ ଅଛି।
ଖୋଲି ଦଉନୁ ସ୍ପ୍ରେଟା।
ପଛପଟେ ଯିଏ ଅଛ ବାଗେଇକି।
ଆଉ ଗଛ କପଡ଼ା।
ଗଛ ବୋଧେ ଦେଇ ତୁଳା ତାକୁ ପୋଛେଇ ଟୋଟାଲି ତା ଦେହରେ ପକେଇ।
ତୁଳା ଦେ, ତୁଳା ନା।
ସିଏ କହୁଛି।